ଆଜି ଆମ ଗାଁ ପାହାଡ଼ରେ ଲାଗି ଯାଇଥିଲା ନିଆଁ, ତଥାପି ଆମେ ହାର ମାନି ନଥିଲୁ। ଆମେ ସମସ୍ତେ ଆଜି ନିଆଁ ଲିଭେଇବା କାର୍ଯ୍ୟରେ ଲାଗି ଯାଇଥିଲୁ। ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ମୁଁ ଯେତେବେଳେ ଖବର ପାଇଗଲି ଆମ ପାହାଡ଼ରେ ଲାଗିଯାଇଛି ନିଆଁ, ମୁଁ ଘୋଡ଼ା ପରି ଦୌଡ଼ି ଦୌଡ଼ି ମୁଁ ଚାଲିଲି ପାହାଡ଼ ଅଭିମୁଖେ। ପାହାଡ଼ର ଦୂରତା ଆଉ ମାତ୍ର 300 ମିଟର ଅଛି। ଏତେ ସାରା କୁହୁଳା ଦେଖିକି ମତେ ଯେମିତି ଲାଗୁଛି ଜିନ୍ଦଲ ପ୍ଲାଣ୍ଟ ଖୋଲା ହେଇଛି ଆମ ପାହାଡ଼ରେ। ମୁଁ ଭାବୁଥିଲି ପାହାଡ଼କୁ ମୁଁ ଏକା ଯାଉଛି ନିଆଁ ଲିଭେଇବା ପାଇଁ, କିନ୍ତୁ ଏମାନେ ଚାରି ଜଣ ବି ଆସୁଛନ୍ତି ପାହାଡ଼କୁ ନିଆଁ ଲିଭେଇବା ପାଇଁ। ତାପରେ ଆମେ ପାଞ୍ଚ ଜଣ ମିଶିକି ଚାଲିଲୁ ପାହାଡ଼ ଉପରକୁ ନିଆଁ ଲିଭେଇବା ପାଇଁ। ପାହାଡ଼ ଉପରକୁ ଆସିଲା ବସିକି ଦେଖିବାକୁ ମିଳିଲା ଆମକୁ ବହୁତ ସାରା ଜାଗାରେ ଅଲରେଡି ନିଆଁ ଲାଗି ସାରିଲାଣି। ମୁଁ ଆଉ ବିଳମ୍ବ ନ କରିକି ଡାଳ ଖଣ୍ଡେ ଧରିକି ନିଆଁକୁ ବାଡେଇବା କାର୍ଯ୍ୟରେ ଲାଗିଗଲି, ମାନେ ନିଆଁ ଲିଭିଯିବ। ମୋ ସାନ ଭାଇ ଜଗନକୁ ବଇଁଶୀ, ସେମାନେ ଡାଳ ଖଣ୍ଡେ ଧରିକି ନିଆଁକୁ ବାଡେଇବା କାର୍ଯ୍ୟରେ ଲାଗିଗଲେ, ନିଆଁ ବି ଲିଭିଯିବ। ହେଲେ କଣ କରାଯିବ, ନିଆଁ ଗୋଟେ ଜାଗାରେ ବାଡେଇଲା ବସିକି ଆଉ ଏକ ଜାଗାରେ ବି ନିଆଁ ଲାଗିଯାଇଛି। ମୋ ସାନ ଭାଇ ଜଗନ ପଞ୍ଚମ ଶ୍ରେଣୀ ପଢୁଛି, ତଥାପି ସେ ହାର ମାନି ନଥିଲା, ନିଆଁ ଲିଭେଇବା କାର୍ଯ୍ୟରେ ସେ ଲାଗି ଯାଇଥିଲା। ଆଉ ଏକ ଜାଗାରେ ଯେହେତୁ ନିଆଁ ଲାଗିଯାଇଛି, ଗୁରୁକୁ ଜଗନ ଏଠି ଡାଳ ଖଣ୍ଡେ ଧରିକି ବାଡେଇ ବାଡେଇ ନିଆଁକୁ ଲିଭଉଛନ୍ତି। ଜଗନ ତା ଲାଇଫରେ କେବେ ବି ସେ ପାହାଡ ଉପରକୁ ନିଆଁ ଲିଭେଇ ଆସିନଥିଲା। ଆଜି ପ୍ରଥମ ଥର ନିଆଁ ଲିଭେଇ ଆସିକି ପାହାଡକୁ ସେ କିଛି ନୂଆ ଏକ୍ସପିରିଏନ୍ସ ନଉଛି ତା ଲାଇଫର। ଜଗନ କେମିତି ଝାଳକୁ ରକ୍ତ କରିକି ସେ ନିଆଁ ଲିଭଉଛି, ଜଗନ ପାଇଁ ତ ଆପଣମାନେ କମେଣ୍ଟରେ କିଛି କହିବେ। ଏଇଠି ଶିବଦା, ଜଗନ, ବଇଁଶୀ ନିଆଁକୁ ବାଡେଇ ବାଡେଇ ଲିଭେଇବା କାର୍ଯ୍ୟରେ ଲାଗି ଯାଇଛନ୍ତି। ଆମ ପଡୋଶୀ ଗାଁର ମୋ ସାନ ଭାଇ ପିଣ୍ଟୁ, ସିଏ ଯେହେତୁ ଫରେଷ୍ଟ ଗାର୍ଡରେ ଚାକିରି ପାଇଛି, ଆମେ ଆସିବାର 30 ମିନିଟ୍ ପୂର୍ବରୁ ସିଏ ବି ନିଆଁ ଲିଭେଇବା କାର୍ଯ୍ୟରେ ଲାଗି ଯାଇଛି। ଜଗନ ଘଣ୍ଟାଟେ କାଳ ନିଆଁ ଲିଭେଇ ସାରିଲା ପରେ ତାପରେ ମତେ କହିଲା, "ମୁନା ନା, ଚାଲ ତଳକୁ ଯିବା, ଆମର ଏନର୍ଜି ସରି ଆସିଲାଣି, ପାଣି ଟିକେ ପିଇକି ଆସିବା।" ଆଉ ତଳକୁ ଆସିଲା ପରେ ମତେ ଜଗନ କହିଲା, "ମୁନା ନା, ଦେଖ ମୋ ହାତରେ ଖଣ୍ଡିଆ ହେଇଯାଇଛି, ହେଲେ ମତେ କିଛି କଷ୍ଟ ହଉନି, କାହିଁକି ନା ମୁଁ ଆମ ପାହାଡକୁ ନିଆଁ ଲିଭେଇବା କାର୍ଯ୍ୟରେ ଆସିଥିଲି।" ଜଗନଠୁ ଏଇ କଥା ଶୁଣିକି ମତେ ଆଉ ଟିକେ ମୋଟିଭେଟ ଲାଗିଲା ପାହାଡରେ ଆଉ କିଛି ସମୟ ନିଆଁ ଲିଭେଇବା ପାଇଁ। ଆଉ 5 ମିନିଟ୍ ପରେ ଆମକୁ ଦେଖିବାକୁ ମିଳିଲା ଫରେଷ୍ଟ ଗାର୍ଡ ଷ୍ଟାଫ ଆଉ ଜଣେ ଆସିଗଲେ। ସେ ତାଙ୍କ ଲିଫ୍ ବ୍ଲୋର ମେସିନକୁ ଧରିକି ସବୁ ଶୁଖିଲା ପତ୍ରକୁ ଅଲଗା ଅଲଗା କରିଦଉଛନ୍ତି, ଯାହା ଫଳରେ ନିଆଁ ଆଉ ଲାଗିପାରିବ ନାହିଁ।